ବାମ୍ପଦା ସ୍ଥିତ ନୋସିଠାରେ ଚାଲିଥିବା ଚାରିଦିନିଆ ଶିଳ୍ପ ଓ ଗ୍ରାହକ ଏକ୍ସପୋ ଏବଂ ଅଟୋ ଏକ୍ସପୋ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଶିଳ୍ପମନ୍ତ୍ରୀ ପ୍ରତାପ କୁମାର ଦେବ ନୋସିର ପ୍ରଶଂସା କରିବା ସହିତ ଅଟୋ ଏକ୍ସପୋକୁ ରାଜ୍ୟରେ ଅନନ୍ୟ ବୋଲି କହିଥିଲେ। ରାଜଧାନୀ ଭୁବନେଶ୍ୱର ଭଳି ସ୍ଥାନରେ ଏଭଳି ପ୍ରଦର୍ଶନୀ ହୋଇପାରିନଥିବା ବେଳେ ବାଲେଶ୍ୱରରେ ଏଭଳି ଆୟୋଜନକୁ ସେ ବେଶ୍ ପ୍ରଶଂସା କରିଥିଲେ। ନୋସି ସଭାପତି ପ୍ରଜୟ କୁମାର ଡାଭେଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ଅନ୍ୟତମ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଉପଜିଲ୍ଲାପାଳ ଚୌଭନ କୁନାଲ ମୋତିରାମ, ବାଲେଶ୍ୱର chambers of industries and କମର୍ସର ସଭାପତି ସଞ୍ଜୟ କୁମାର ଦାସ ତାଙ୍କ ବକ୍ତବ୍ୟରେ ଜିଲ୍ଲାରେ ଶିଳ୍ପ କ୍ଷେତ୍ରରେ ଦେଖାଯାଉଥିବା ସମସ୍ୟାର ସମାଧାନ ଅଗ୍ରାଧିକାର ଭିତ୍ତିରେ କରାଯିବା ଆବଶ୍ୟକ ବୋଲି କହିଥିଲେ। ନୀନା ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ନୋସି ସମ୍ପାଦକ ହରିଶ ପଟେଲ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଲୋକେ ବିଭିନ୍ନ ଷ୍ଟଲ୍ ବୁଲି ଦେଖିବା ସହ ମନୋରଞ୍ଜନ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଏବଂ ବିଭିନ୍ନ ଖାଦ୍ୟର ମଜା ନେଇଥିଲେ। ରେମୁଣା ସେବା ସମବାୟ ସମିତି ପକ୍ଷରୁ କାର୍ଯ୍ୟାଳୟ ନିକଟରେ ଧାନ ମଣ୍ଡି ଖୋଲାଯାଇଛି। ସମିତି ସଭାପତି ନରେନ୍ଦ୍ର ବେହେରା ନଡ଼ିଆ ଭାଙ୍ଗିବା ସହ ଫିତା କାଟି ଗୁରୁବାର ଏହାର ଶୁଭ ଉଦ୍ଘାଟନ କରିଥିଲେ। ସମିତି ଅଧୀନରେ ରେମୁଣା, ମାଧିପୁର, ଶ୍ରୀକୃଷ୍ଣପୁର, ଗଣେଶ୍ୱରପୁର, ହରିପୁର ଆଦି ଅଞ୍ଚଳର ଚାଷୀଙ୍କଠାରୁ ଧାନ କିଣାଯିବ। ଏହି ଅବସରରେ ସମିତିର ବରିଷ୍ଠ ସଦସ୍ୟ ପ୍ରସନ୍ନ ଷଡ଼ଙ୍ଗୀ, ହରିହର ସାହୁ, ରତ୍ନାକର ଭୁକ୍ତା, କାହ୍ନୁଚରଣ ବେହେରା, କାର୍ତ୍ତିକ ମହାଳିକ, ଲକ୍ଷ୍ମଣ ସିଂହ ଆଦି ଉପସ୍ଥିତ ଥିଲେ। ସହ ସମ୍ପାଦକ ତ୍ରିନାଥ ଦାସ, କର୍ମଚାରୀ ବସନ୍ତ ଦାସ ପରିଚାଳନା କରିଥିଲେ। ସରକାରୀ ନିୟମାନୁଯାୟୀ ଧାନ କିଣା ଆରମ୍ଭ କରାଯିବ ବୋଲି ସୂଚନା ଦେବା ସହ ସମିତି ସମ୍ପାଦକ ପ୍ରତାପ କୁମାର ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟନାରାୟଣ ମିଶ୍ର ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଶୁଭ ଦେବା ଲାଗି ବାଲେଶ୍ୱର ଆସିଥିବା ବେଳେ ସେହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ କର୍ମୀ ଓ ନେତୃବୃନ୍ଦ ଯାନବାହନ ଏବଂ ବାଇକ୍ ଶୋଭାଯାତ୍ରାରେ ବାହାରିଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ସୁଦର୍ଶନ ଜେନା କର୍ମୀଙ୍କ ସହ ପଦଯାତ୍ରାରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ଶ୍ରୀ ଜେନା ପୂର୍ବାହ୍ନରେ ସରସ୍ୱତୀପୁର ପଞ୍ଚାୟତର ସମ୍ବଲପୁର କୃଷ୍ଣନଗର ଛକରୁ ଶତାଧିକ କର୍ମୀଙ୍କ ସହ ବିଭିନ୍ନ ନାରା ଦେଇ ପଦଯାତ୍ରାରେ ବାହାରିଥିଲେ। ତାଙ୍କ ସହ କୃଷକ ନେତା ବୀରେନ୍ଦ୍ର ପଣ୍ଡା, ବ୍ଲକ କମିଟିର ଯୁବ ନେତା ଶେଖ ରାଜୁ, ପରମାନନ୍ଦ ପରିଡ଼ା, ଜଗନ୍ନାଥ ଦାସ, ଶେଖ ଆଦିଲ, ଶେଖ ହିରୁ, ଶେଖ ନାନୁ, ଶେଖ ମୁନା, ନରେନ୍ଦ୍ର ଦାସ, ରିଣ୍ଟୁ ଆଦି ନେତୃତ୍ୱ ନେଇଥିଲେ। ସୁଦର୍ଶନଙ୍କ ପଦଯାତ୍ରା ରେମୁଣାରେ ଚର୍ଚ୍ଚାର ବିଷୟ ହୋଇଛି।